Kalinga TV in association with କୁନିକଥା ପତ୍ରିକା ପ୍ରେଜେଣ୍ଟସ୍ କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡକୁ ମୁଁ welcome କରୁଛି ପୁତୁ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କୁନି ପ୍ରତିଭା ସାଇ ସୁଧାଙ୍କ ପ୍ରତିଭାର ଏକ ଝଲକ, କୁନାକୁନି ଖବର, ଆମ ସ୍କୁଲରେ ବିଜ୍ଞାନ ମେଳା, ଆମ ସଂସ୍କୃତିରେ ଜାଣିବା ବାଲିଯାତ୍ରା, ଆଉ ତୁମ ପାଇଁ ଗପ ଉପସ୍ଥିତ ବୁଦ୍ଧି। ସାଙ୍ଗମାନେ, ଆଜିର ଏପିସୋଡର ଫାର୍ଷ୍ଟ ସେଗମେଣ୍ଟରେ ଆମେ କଥା ହେବା ଜଣେ କୁନି ପ୍ରତିଭାଙ୍କ ସହିତ। ଖୋର୍ଦ୍ଧା ଜିଲ୍ଲାର ନିକଟ ବେଗୁନିଆର କୁନି ଝିଅ ସାଇ ସୁଧା ପ୍ରିୟଦର୍ଶିନୀ ହେଉଛନ୍ତି ଆଜିର ଆମର ଅତିଥି। ସେ ଜଣେ ଅତି ସୁନ୍ଦର କଣ୍ଠଶିଳ୍ପୀ। ଅନେକ ଓଡ଼ିଆ ଗୀତ ଗାଇବା ସହିତ ସେ ତେଲୁଗୁ, ତାମିଲ ଓ ମଲାୟାଲମ ଭାଷାରେ ଗୀତ ଗାଇ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମ କୁନି ପ୍ରତିଭା ସେଗମେଣ୍ଟରେ।
କମ୍ ବୟସରୁ ନିଜର ପ୍ରତିଭା ପ୍ରତିପାଦନ କରି ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି ଶିଶୁ କଣ୍ଠଶିଳ୍ପୀ ସାଇ ସୁଧା ପ୍ରିୟଦର୍ଶିନୀ। ଯେତେବେଳେ ସାଇ ସୁଧାଙ୍କୁ 2 ବର୍ଷ ହୋଇଥାଏ, ବାପା ମା ଜାଣିପାରୁଥିଲେ ଝିଅର ପ୍ରତିଭା। ଏବେ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତର ଅଭ୍ୟାସ ଜାରି ରଖିଛନ୍ତି।
ମୋ ନାଁ ସାଇସ୍ତ ପ୍ରିୟଦର୍ଶିନୀ। ମୋ ସ୍କୁଲ ହେଉଛି KV2 CRPF Bhubaneswar. ମୁଁ ସେଇଠି ପାଠ ପଢ଼େ। ତ ମୁଁ ଯେତେବେଳେ 2 ବର୍ଷର ଥିଲି, ସେତେବେଳେ ମୋତେ ଗୀତ ଗାଇବା ପାଇଁ ବହୁତ ଇଚ୍ଛା ହେଲା। ମୁଁ ଗୁଣୁ ଗୁଣୁ କରୁଥିଲି, ତ ମୋ ବାବା ମାମା ଦେଖିକି ମୋତେ ଗୀତ ଗାଇବା ପାଇଁ ଗୋଟେ ମୌକା ଦେଲେ। ସେତେବେଳେ ମୁଁ ଗୀତ ଆରମ୍ଭ କଲି। ତାପରେ ମୋତେ ବାବା ମାମା ମୋତେ ଶମ୍ଭୁ ସାର୍ଙ୍କ ପାଖରେ ନେଇକି ମୁଁ ଏବେ ଶମ୍ଭୁ ସାର୍ଙ୍କ ପାଖରେ ଗୀତ ଶିଖୁଛି। ମନ ଦେଖ କାଳିଆର ଭେଳିକି, 12 ମାସେ 13 ଯାତ୍ରା ଲଗାଇଛି।
କୁନି କୁନି ଚକ୍ଷୁ ଯୁଗଳରେ ସାଇତା ଅସୁମାରୀ ସ୍ୱପ୍ନକୁ ଆଗକୁ ନେବା ପାଇଁ ଅନେକ ସ୍ୱପ୍ନ ଦେଖନ୍ତି ସାଇ ସୁଧା।
କାଳିଆର ଭେଳିକି, ବୈଶାଖୀ ଚନ୍ଦନ ଜ୍ୟେଷ୍ଠରେ ସ୍ନାନ, ଆଷାଢ଼ରେ ରାଧେ ଦିଏ ଦରଶନ। ବୈଶାଖୀ ଚନ୍ଦନ ଜ୍ୟେଷ୍ଠରେ ସ୍ନାନ, ଆଷାଢ଼ରେ।
ଗୀତକୁ ନିଶା ଭାବରେ ନେଲେ ମଧ୍ୟ ଇଚ୍ଛା ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ।
ପୁଣ୍ୟ ଜଳରେ ପୁଣ୍ୟ ଡଙ୍ଗାକୁ ଦେଲି ଆଜି ଭସେଇ, ଆକା ମା କହି ପାନ ଗୁଆ ଥୋଇ, ଆକା ମା କହି ପାନ ଗୁଆ ଥୋଇ। ମୋତେ ସ୍କୁଲ ପାଠ ଆଉ ଗୀତ ଦୁଇଟାକୁ ଭଲ ଲାଗେ। ଆଉ ମୁଁ ସେଠୁ ଗୀତ ଗାଇ ସାରିଲା ପରେ ସକାଳୁ ସବୁବେଳେ ଗୀତ ରିଆଜ କରେ। ଆଉ କେବେ କେବେ ଯେତେବେଳେ ସମୟ ମିଳେ, ସେତେବେଳେ ବି ଗୀତ ରିଆଜ କରିଦିଏ। ମୁଁ ତ ଏବେ ଛୋଟ ଅଛି, ସେଥିପାଇଁ ମୋତେ ବଡ଼ ହେଲେ ଡକ୍ଟର ହେବାର ଇଚ୍ଛା ଅଛି। ତ ମୁଁ ସେଥିରୁ ରୋଗୀମାନଙ୍କ ଚିକିତ୍ସା କରିପାରିବି ଆଉ ମୋର ଗୀତଟା ମୁଁ କଣ୍ଟିନ୍ୟୁ କରିପାରିବି, କାହିଁକିନା ମୋତେ ଗୀତଟା ବହୁତ ଭଲ ଲାଗେ। ଟାକି ବସିଥିଲି ବରସେ ହେଲା ଦେଖିମି ବୋଲି କାଲିଆ ତୋ ରଥ ଯାତରା, ଦିନ ଗଣୁଥିଲି ଦ୍ୱିତୀୟା ତିଥି ଭାବରେ ଡୋରି ଲଗାଇ ମତେ ଦେଲୁ ଡାକରା।
ଗୀତ ଉପରେ ଯେଉଁ ଦୁର୍ବଳତା, ସେଇ ଦୁର୍ବଳତାକୁ ଆମେ ଲକ୍ଷ୍ୟ କରି ଶମ୍ଭୁ ସାର୍ ବୋଲି ତାଙ୍କ ନାଁ, ତାଙ୍କ ସହିତ ଆମେ ଯୋଗାଯୋଗ କରି ତାଙ୍କୁ ଆମ ଘରକୁ ଡକେଇ ଘରେ ସେ ଝିଅର ଯେମିତି ବିଧିବଦ୍ଧ ଭାବେ ହେଇପାରିବ ଗୀତ ଶିକ୍ଷାଟା, ତା ଉପରେ ଆମେ ମାନେ ଫୋକସ୍ କଲୁ।
ଗୀତ ପାଠ ସହିତ ଭଲ ପେଣ୍ଟିଂ କରି ସେ ଅନେକ ପ୍ରଶଂସା ପାଇଛନ୍ତି।
ପଢ଼ା ସହିତ ଡ୍ୟାନ୍ସ କରେ, ଗୀତ ଗାଏ, ଡ୍ରଇଂ କରେ, ସ୍ପିଚ୍ ଦିଏ। ଆଉ କେତେବେଳେ ଆମ ସ୍କୁଲରେ ଯେତେବେଳେ ଡ୍ରାମା ବି ହୁଏ, ସେଥିରେ ମୋତେ ଭାଗ ନେବା ପାଇଁ ଭଲ ଲାଗେ।
ମନଛୁଆଁ ସଙ୍ଗୀତର ସୁରେ ସୁରେ, ଶ୍ରୁତି ମଧୁର ବାଦ୍ୟର ତାଳେ ତାଳେ ଗାଇପାରନ୍ତି ତେଲୁଗୁ, ମାଲାୟାଲମ ଭଳି ଅନେକ ଭାଷାର ଗୀତ।
ଆରାରି ରାରୋ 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 ଆରାରି ରାରୋ ଆରାରି ରାରୋ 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 ଆରାରି ରାରୋ। ମୁଁ ଆଉ ଗୋଟେ ମାଲାୟାଲମ ଗୀତ ବି ଗାଇବା ପାଇଁ ଚାହୁଁଛି। ଉଚ୍ଚ ଉଣ୍ଡା କରେ ପମି ପମି ନଡ଼କୁଣ୍ଡ କୁଟି କୁରୁମ୍ବି ये ନଡ଼ନୀଲା। ଉଚ୍ଚ ଉଣ୍ଡା କରେ ପମି ପମି ନଡ଼କୁଣ୍ଡ କୁଟି କୁରୁମ୍ବି ये ନଡ଼ନୀଲା। ମୁଁ ମୋ ସ୍କୁଲରେ ପ୍ରୋଗ୍ରାମ୍ ଥିଲାବେଳେ ଗାଏ ଗୀତ, ଆଉ ମନ୍ଦିରରେ ବି ଗାଇଛି, ମୋ ପାଖ ମନ୍ଦିର ଯେଉଁଟା ଥିବ, ଆଉ ଇସ୍କନ ମନ୍ଦିର ବି ଗାଇଛି ଜନ୍ମାଷ୍ଟମୀ ଦିନ। ଆମ ସ୍କୁଲ ପ୍ରୋଗ୍ରାମରେ ଛୋଟ ବଡ଼ କିଛି ବି ପ୍ରୋଗ୍ରାମ ହେବ ତ ଆଟେଣ୍ଡ କରେ। ଆରବଲୟନ୍ତୁ କରବଲୟନ୍ତୁ ଆରବଲୟନ୍ତୁ ଟରବଲୟନ୍ତୁ ତରନୀଲା।
ଦର୍ଶକମାନଙ୍କୁ ଯେତିକି ମନୋରଞ୍ଜନ ଦେବେ, ପାଠ ପଢ଼ାରେ ସେତିକି ଧ୍ୟାନ ଦେବେ ବୋଲି ମା କୁହନ୍ତି।
ଉଚ୍ଚ ଉଣ୍ଡା କରେ ପମି ପମି ନଡ଼କୁଣ୍ଡ କୁଟି କୁରୁମ୍ବି ଏ ନଡ଼ନୀଲା।
ସବୁଥିରେ ସେ ପାଠ ସହିତ ଆଉ ଗୀତ ହଉ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଆର୍ଟ ହଉ, ଯେକୌଣସି ଜିନିଷ ଦେଲେ ସେ ପୁରା ଠିକ୍ସେ କରିଦେବ। ତାର ସେଇଟା ହିଁ ତାର ନିଦ ନଥିବ। କେମିତି ମୋତେ ଦିଆହେଇଛି, 4ଟା ରାତିରୁ ଆଲାରାମ ଦେଇଦେବ, ମୁଁ ସକାଳୁ ଉଠିକି କେମିତି ସେଇଟା ସାରିଦେବି, ଏଇଭଳିଆ କରିବ। ପାଠ ବି ଭଲ ପଢ଼େ।
ଦେଖିଲ ତ ସାଙ୍ଗମାନେ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଆମ କୁନି ସାଙ୍ଗ ସାଇସୁଧା କେତେ ସୁନ୍ଦର ଗୀତ ଗାଇପାରୁଛନ୍ତି। ଖାଲି ଗୀତ ନୁହେଁ, ସେ ଖୁବ୍ ସୁନ୍ଦର ଡ୍ରଇଂ ମଧ୍ୟ କରନ୍ତି। ସାଇସୁଧାଙ୍କ ସ୍ୱପ୍ନ ସେ ବଡ଼ ହେଇ ଜଣେ ଭଲ ଡାକ୍ତର ହେବେ। ସେଥିପାଇଁ ଆମ ତରଫରୁ ତାଙ୍କୁ ଅନେକ ଅନେକ ଶୁଭକାମନା। ଏବେ ଯିବା ଆମ ନେକ୍ସଟ ସେଗମେଣ୍ଟକୁ। ଆଜି ମୁଁ ତୁମମାନଙ୍କୁ ଆମ ସ୍କୁଲରେ ହେଉଥିବା ବିଜ୍ଞାନ ମେଳା ବୁଲେଇ ଦେଖେଇବି। ସେଠି ଆମ ଭଳି କୁନି କୁନି ପିଲାମାନେ ନିଜର ବୁଦ୍ଧି ଖଟାଇ କେତେ ସୁନ୍ଦର ସୁନ୍ଦର ସାଇନ୍ସ ପ୍ରୋଜେକ୍ଟ ମାନ କରିଛନ୍ତି। ତେବେ ଚାଲ ଟିକେ ବିଜ୍ଞାନ ମେଳା ଆଡ଼େ ବୁଲି ଆସିବା ଆମ କୁନାକୁନି ଖବରରେ।
ସ୍କୁଲ ସ୍ତରରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ସେଥିମଧ୍ୟରୁ ବିଜ୍ଞାନ ମେଳା ହେଉଛି ଅନ୍ୟତମ। ରାଜ୍ୟ ସରକାର ପ୍ରତି ବ୍ଲକରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରୁଥିବା ବେଳେ ଚଳିତ ବର୍ଷ ପୁରୀ ଜିଲ୍ଲା ଗୋପ ବ୍ଲକର ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ ହୋଇଛି।
ଯେତେବେଳେ ବାୟୁରେ ଥିବା ବିଭିନ୍ନ ଗ୍ୟାସର ମାତ୍ରାରେ ପରିବର୍ତ୍ତନ ହୋଇଥାଏ, କେତେକ କ୍ଷତିକାରକ ଗ୍ୟାସର ମାତ୍ରାରେ ବୃଦ୍ଧି ପାଇଥାଏ। ଏହାର ପ୍ରଭାବ ସଜୀବ ଓ ନିର୍ଜୀବ ଉପରେ ପଡ଼େ। ସେତେବେଳେ ଆମେ ବାୟୁ ପ୍ରଦୂଷଣ ହେଲା ବୋଲି କହିଥାଉ।
ମୁଁ ଆଜି ଯେଉଁ ପ୍ରୋଜେକ୍ଟଟି ଆଣିଛି, କାରଣ ନିରାକରଣ ଉପାୟ ବିଷୟରେ। ଏଇଟା ହେଉଛି ଗୃହମାନଙ୍କରେ ବ୍ୟବହୃତ କରୁଥିବା କାଠ ଓ କୋଇଲା ଚୁଲା ମଧ୍ୟରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିଥାଏ ଏବଂ ଗୃହରେ ବ୍ୟବହାର କରାଯାଉଥିବା ଫ୍ରିଜ୍ ଏବଂ ଏସିରୁ CFC ବା କ୍ଲୋରୋଫ୍ଲୋରୋ କାର୍ବନ ବାହାରିଥାଏ, ଯାହା ଆମ ବାୟୁମଣ୍ଡଳର ଓଜୋନ ଲେୟରକୁ ନଷ୍ଟ କରିଥାଏ।
ଏଥିରେ ଗୋପ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜର ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନ କରିଥିଲେ। 17 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ବିଜ୍ଞାନ ପ୍ରଦର୍ଶନୀ 20 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 11 ଗୋଟି ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ଗୋପ ବ୍ଲକର 130ଟି ସ୍କୁଲରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ ମୁଖ୍ୟତଃ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନକୁ ଥିମ୍ ଭାବରେ ନେଇ ପିଲାମାନେ ନିଜର ପ୍ରୋଜେକ୍ଟ ତିଆରି କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ପ୍ରକଳ୍ପକୁ ନେଇ ପ୍ରଦର୍ଶିତ କରିଥିବା ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନକୁ ରୋକିବା, ପରିବେଶ ପ୍ରଦୂଷଣ ରୋକିବା, ଜଳକୁ ସଞ୍ଚୟ କରି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହାର କରିବା, ସୌରଶକ୍ତି ମାଧ୍ୟମରେ ଅପଚୟ ବିଦ୍ୟୁତ ଶକ୍ତିକୁ ରୋକିବା, ସମନ୍ୱିତ କୃଷି, ବିନା ଇଲେକ୍ଟ୍ରିକ୍ କରେଣ୍ଟ ସାହାଯ୍ୟରେ ମୋବାଇଲ ପ୍ରୋଜେକ୍ଟର ରୂପେ ବ୍ୟବହାର କରି ବିଭିନ୍ନ ଚଳଚ୍ଚିତ୍ର ଏବଂ ଦେଶ ଦୁନିଆ ବିଷୟରେ ବଡ଼ ପରଦା ରୂପରେ ଦେଖିପାରିବା ଭଳି ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସ୍ଥାନ ପାଇଥିବା ଦେଖିବାକୁ ମିଳିଥିଲା।
ଏହି ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହେଉଛି ଅଳ୍ପ ସମୟରେ କେମିତି ଉନ୍ନତମାନର ଫଳ ପନିପରିବା ଉତ୍ପାଦନ କରିପାରିବା ଏବଂ ଲୋକମାନଙ୍କୁ ସହଜରେ ମିଳିପାରିବ।
ଏଠାରେ ଆମେ ବର୍ଷା ଜଳକୁ ସଂରକ୍ଷିତ କରିକି ଜଳସେଚନ କରିପାରିବା କୃଷି ଭୂମିରେ ଏବଂ ତାକୁ ଫିଲ୍ଟରିଂ କରି ଘର ମଧ୍ୟକୁ ଆମେ ପାନୀୟ ରୂପେ ବ୍ୟବହାର କରିପାରିବା।
ବିଜ୍ଞାନ ମେଳା ତ ବୁଲି ଦେଖିଲ, ଏବେ କିନ୍ତୁ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଆମେ ସାଙ୍ଗ ହେଇ ବୁଲିଯିବା ବାଲିଯାତ୍ରା, ନା କ'ଣ କହୁଛ? ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ତମେମାନେ ତ ଜାଣିଥିବ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହୋଇଗଲାଣି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ କଟକ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି। ବାଲିଯାତ୍ରାରେ ଆମ ଭଳି କୁନି କୁନି ପିଲାମାନଙ୍କ ପାଇଁ ଦୋଳି ସହିତ ଚଟପଟା ଖାଇବା ମିଳୁଛି, ଦେଖିଲେ ଆଖି ଖୁସି ହେଇଯିବ। ହେଲେ ଏ ବାଲିଯାତ୍ରା କାହିଁକି ହୁଏ ଜାଣିଛ କି? ସେଥିପାଇଁ ତ ଆମ ସଂସ୍କୃତିରେ ଆଜି ଆମେ ଜାଣିବା ଐତିହାସିକ ବାଲିଯାତ୍ରା ବିଷୟରେ।
ବାଲିଯାତ୍ରା ସାଧାରଣତଃ ପ୍ରତିବର୍ଷ ନଭେମ୍ବର ମାସରେ ପଡୁଥିବା କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପକୂଳ ଓଡ଼ିଶାରେ ବାଲିଯାତ୍ରା ପର୍ବ ପାଳନ କରାଯାଏ। ଏହା ଏକ ଅନନ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ଗୌରବମୟ ଇତିହାସ ରହିଛି। ସାଧାରଣତଃ ଲୋକମାନେ ଭାବନ୍ତି ଯେ ଏହି ଯାତ୍ରା ମହାନଦୀ କୂଳ ବାଲିପଠାରେ ହେଉଥିବାରୁ ଏହାକୁ ବୋଧେ ବାଲିଯାତ୍ରା କୁହାଯାଏ। ହେଲେ ତାହା ଆଦୌ ଠିକ୍ ନୁହେଁ। ବାଲି ଦ୍ୱୀପ ସହ ଓଡ଼ିଶାବାସୀଙ୍କର ଅତୀତର ଥିବା ଗୌରବମୟ ସମ୍ପର୍କ ଓ ସ୍ମୃତିକୁ ମନେ ପକାଇବା ପାଇଁ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଅତୀତରେ ଉତ୍କଳର ସାଧବ ପୁଅମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆଜିର ଦିନରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି ସ୍ଥାନରୁ ବୋଇତ ଯୋଗେ ବାଲି, ଜାଭା, ବୋର୍ନିଓ, ଇଣ୍ଡୋନେସିଆର ସୁମାତ୍ରା ଏବଂ ଶ୍ରୀଲଙ୍କା ଆଦି ସ୍ଥାନକୁ ଯାତ୍ରା ଆରମ୍ଭ କରୁଥିଲେ। ତେଣୁ ଅତୀତର ସେହି ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ଦିନଠାରୁ ଆରମ୍ଭ କରି 7 ଦିନ ବା ତାଠାରୁ ଅଧିକ ସମୟ ଧରି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ।
ବାଲିଯାତ୍ରା ଖ୍ରୀଷ୍ଟପୂର୍ବ ସମୟର କଥା। ଆଜିକୁ ପ୍ରାୟ 2000 ବର୍ଷ ପୂର୍ବରୁ ବାଲିଯାତ୍ରା ଆରମ୍ଭ ହେଇ ନଅଙ୍କ ଦୁର୍ଭିକ୍ଷ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଆମ ସାଧକ ପୁଅମାନେ ଦୁର୍ଦ୍ଧର୍ଷ ନୌଯାତ୍ରା କରି ଦକ୍ଷିଣ ପୂର୍ବ ଏସିଆର ଜାଭା, ବାଲି, ସୁମାତ୍ରା, ବୋର୍ନିଓ ଆଦି ଦ୍ୱୀପପୁଞ୍ଜ ସହିତ ନୌବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ। ଅନେକ ରାଜ୍ୟ ସମୁଦ୍ର ଉପକୂଳ ଲାଗି ଥିଲେ ମଧ୍ୟ, ଆନ୍ଧ୍ର, କେରଳ, ତାମିଲନାଡ଼ୁ ଏସବୁ ଥିଲେ ମଧ୍ୟ ଏ ଭୟଙ୍କର ସମୁଦ୍ର ଲହରୀକୁ ଅତିକ୍ରମ କରି ନୂଆ ନୂଆ ଦେଶ ଆବିଷ୍କାର କରିବାର ମାନସିକତା ସେମାନଙ୍କ ନଥିଲା କି ସମୁଦ୍ରକୁ ପାଲଟଣା ବୋଇତରେ ଲଙ୍ଘିଯିବାର ଦୁର୍ବାର ପ୍ରୟାସ ସେମାନେ କରିନଥିଲେ, ସେମାନେ ସାହସ କରିନଥିଲେ। ଏହି ଦୃଷ୍ଟିରୁ ପ୍ରାଚୀନ କଳିଙ୍ଗ ଅଧିବାସୀମାନେ, ପ୍ରାଚୀନ କଳିଙ୍ଗର ସାଧବ ପୁଅମାନେ ଯେ କେତେ ଉଚ୍ଚ ଶ୍ରେଣୀର, କେତେ ବୀର, କେତେ ଜାତିପ୍ରିୟ, କେତେ ନୂଆ ନୂଆ ଦେଶ ଆବିଷ୍କାର କରିବାର ଯେଉଁ ପ୍ରୟାସ, ତାହା ଅବଶ୍ୟ ଲକ୍ଷଣୀୟ।
ମହାନଦୀର ଗଡ଼ଗଡ଼ିଆ ଘାଟରେ, କଟକ ସହରରେ, ଓଡ଼ିଶାରେ ଏହି ପର୍ବ ପାଳିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଯାହା ଅକ୍ଟୋବର ଓ ନଭେମ୍ବର ମାସର ଶେଷ ଆଡ଼କୁ ଆସିଥାଏ, ଏହି ଦିନ ଓଡ଼ିଶାବାସୀ ବିଭିନ୍ନ ନଦୀ କୂଳରେ କ୍ଷୁଦ୍ର ଖେଳନା ଡଙ୍ଗା, ରଙ୍ଗୀନ କାଗଜରେ ତିଆରି ଡଙ୍ଗା, ଶୁଖିଲା କଦଳୀ ଗଛର ଛାଲ ଏବଂ କର୍କ ଆଦି ଭସାଇଥାନ୍ତି, ଯାହାକି ଆମର ପୂର୍ବଜଙ୍କ ଯାତ୍ରାର ପ୍ରତୀକ ସ୍ୱରୂପ ବିବେଚନା କରାଯାଏ।
ସାଧାରଣତଃ ସକାଳୁ ସକାଳୁ ଆରମ୍ଭ ହେଉଥିବା ଏହି ଖେଳନା ଡଙ୍ଗାଗୁଡ଼ିକରେ ପାରମ୍ପରିକ ପାନ ଏବଂ ଛୋଟ ଛୋଟ ତେଲ ଦୀପ ଲଗାଇ ଜଳାଶୟରେ ଭସା ଯାଇଥାଏ। ଓଡ଼ିଶାର ପ୍ରାରମ୍ଭିକ ନୌବାଣିଜ୍ୟ ଇତିହାସକୁ ମନେ ପକାଇବା ପାଇଁ ଲୋକେ ଆ କା ମା ବଇ ପାନଗୁଆ ଥୋଇ, ମାସକ ଧରମ ତୋର ଦିନକ ଧରମ ମୋର ଏହି ଗୀତ ଗାଇଥାନ୍ତି।
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତମର, ମାସକ ଧର୍ମ ଆମର।
ଏ ଗୀତରେ ସାଧବ ପୁଅଙ୍କ ବ୍ୟବସାୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଚାରୋଟି ମାସ ବିଷୟରେ କୁହାଯାଇଛି। ଆ ମାନେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର ଓ ବଇରେ ବୈଶାଖ ମାସକୁ ବୁଝାଯାଇଥାଏ।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଅର୍ଥାତ୍ ଆଷାଢ଼ ଠାରୁ କାର୍ତ୍ତିକ ପର୍ଯ୍ୟନ୍ତ ଏଇ ଯେଉଁ 5ଟି ମାସ, ଏଇ ମାସରେ ପ୍ରାୟତଃ ବର୍ଷା ଦିନ ପଡ଼ିଥାଏ। ତେଣୁ ଏଇ ସମୟରେ ଆମର ସାଧବ ପୁଅ ବାହାରକୁ ବାଣିଜ୍ୟ କରି ଯିବା ପାଇଁ ଉଚିତ ମଣନ୍ତି ନାହିଁ। ଏଇ କେତୋଟି ମାସରେ ସେମାନେ ରହି ଡଙ୍ଗା ତିଆରି କରନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ଆମେମାନେ ସାଧବମାନଙ୍କୁ ବିଦାୟ ଦେଉ। ଆ କା ମା ବୋଇ, ମାର୍ଗଶିରରୁ ଯାତ୍ରା ଆରମ୍ଭ ହୁଏ ଏବଂ ବଇ ଅର୍ଥ ବୈଶାଖ। ବୈଶାଖ ମାସ ଇଏ ଯେଉଁ 5-6 ମାସ ରହିଲା, ଏଇ 6 ମାସରେ ସେମାନେ ବାହାର ଦେଶରୁ ବଣିଜ କରି ପୁଣି ନିଜ ଓଡ଼ିଶା ରାଜ୍ୟକୁ ଫେରି ଆସନ୍ତି।
ବାଲିଯାତ୍ରା ଉପରେ ଭାଲୁକୁଣି ଓଷା ବା ଖୁଦୁରୁକୁଣି ଓଷା ରୀତିନୀତି ମଧ୍ୟ ଜଡ଼ିତ। କାରଣ ଖୁଦୁରୁକୁଣି ଓଷାରେ ସାଧବମାନେ ବିଦେଶରୁ ବାଣିଜ୍ୟ ସାରି ନିଜ ରାଜ୍ୟକୁ ଫେରୁଥିଲେ, ଯାହାକି ଭାଇଙ୍କ ଫେରିବା ବାଟକୁ ଅପେକ୍ଷା କରିଥିବା ଯୁବତୀମାନଙ୍କ ପାରମ୍ପରିକ ସ୍ମୃତିକୁ ମନେ ପକାଇଥାଏ। କଟକରେ ପ୍ରତିବର୍ଷ ବାଲିଯାତ୍ରା ବାରବାଟୀ ଦୁର୍ଗ ଓ ଗଡ଼ଗଡ଼ିଆ ଘାଟ ମହାନଦୀ ପଠା ଅଞ୍ଚଳ ନିକଟରେ ଏକ ବଡ଼ ଖୋଲା ମେଳା ଭାବରେ ପାଳିତ ହୋଇଥାଏ। ବାଲିଯାତ୍ରାରେ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା ଷ୍ଟଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଆକର୍ଷଣୀୟ ଦୋଳି, ଦୈତ୍ୟ ଚକ୍ର, ଅଲଗା ଅଲଗା ଖେଳ, ମୌତ କା କୁଆଁ ଭଳି ଅନେକ ମନୋରଞ୍ଜନ ଜିନିଷ ପଡ଼ିଥାଏ। ଏହାଛଡ଼ା ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟ ଯେମିତିକି ଦହିବରା ଆଳୁଦମ, ଠୁଙ୍କା ପୁରୀ, ମଥୁରା କେକ୍, ବନାରସୀ ପାନ ଇତ୍ୟାଦି ସୁମଧୁର ଖାଦ୍ୟର ପସରା ମିଳିଥାଏ। କଟକରେ ଅନୁଷ୍ଠିତ ହେଉଥିବା ପ୍ରମୁଖ ବାଲିଯାତ୍ରା ବ୍ୟତୀତ ରାଜ୍ୟବ୍ୟାପୀ ଅନ୍ୟ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ପାରାଦୀପଠାରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରା, ତିର୍ତ୍ତୋଲଠାରେ ଅନୁଷ୍ଠିତ ଚେଲିଟୋଲା ବାଲିଯାତ୍ରା ଆଦି କେତେକ ଉଲ୍ଲେଖନୀୟ। କଟକ ପରେ ପ୍ରମୁଖ ବାଲିଯାତ୍ରା ହେଉଛି 1992 ମସିହାରୁ ପାରାଦୀପରେ ଅନୁଷ୍ଠିତ ହେଉଥିବା କଳିଙ୍ଗ ବାଲିଯାତ୍ରା। ଗତବର୍ଷ 2022 ମସିହାରେ କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାଲିଯାତ୍ରା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମ ଲେଖାଇଥିଲା। ଏଥିରେ 22ଟି ସ୍କୁଲର 2100ରୁ ଅଧିକ ଛାତ୍ରଛାତ୍ରୀ ମାତ୍ର 35 ମିନିଟ୍ରେ 22,000ରୁ ଅଧିକ କାଗଜ ଡଙ୍ଗା ତିଆରି କରି ବିଶ୍ୱ ରେକର୍ଡ କରିଥିଲେ। ଏସିଆ ମହାଦେଶର ବୃହତ୍ ବାଣିଜ୍ୟ ମେଳା ଭାବେ ପରିଚିତ ଆମର ଏହି ବାଲିଯାତ୍ରା ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଥାଏ, ଏଥିରେ ସନ୍ଦେହ ନାହିଁ।
ଜଲ୍ଦି ଜଲ୍ଦି ଯାଇ ବାଲିଯାତ୍ରା ବୁଲି ଆସ, ଦୋଳିର ମଜା ନିଅ, ଖେଳନା କିଣ, ଚଟପଟା ଖାଇବାର ମଜା ନିଅ। ତେବେ ତୁମର ମଜାଟିକୁ ଆଉ ଟିକେ ବଢ଼ିବା ପାଇଁ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର ଗପଟିଏ। ରାଜୁ, ସାଗର, କୁନା ତିନିଏ ଭାରି ଭଲ ସାଙ୍ଗ ଥିଲେ। ଭଲ ସାଙ୍ଗ ହୋଇଥିବାରୁ ଶ୍ରେଣୀରେ ପାଖାପାଖି ବସନ୍ତି। ଥରେ ଏଇ ତିନି ସାଙ୍ଗକୁ ଅଲଗା କରିବା ପାଇଁ ଆଉ କିଛି ସାଙ୍ଗ ପ୍ଲାନ୍ କଲେ। ହେଲେ ତାଙ୍କ ପ୍ଲାନ୍ ସକ୍ସେସ୍ ହେଲା କି ନାହିଁ ଏ ବିଷୟରେ ଆସ ଜାଣିବା ଏଇ ଗପ ମାଧ୍ୟମରୁ। ଗପର ନାଁ ହେଲା ଉପସ୍ଥିତ ବୁଦ୍ଧି।
ଉପସ୍ଥିତ ବୁଦ୍ଧି ଉପରେ ଗୋଟେ ଗପ ଶୁଣିବା, ଯାହାର ଶୀର୍ଷକ ରହିଛି ଉପସ୍ଥିତ ବୁଦ୍ଧି। ରାଜୁ, ସାଗର ଓ କୁନା ତିନି ଜଣ ଭାରି ଭଲ ସାଙ୍ଗ। ତିନିହେଁ ଏକାଠି ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଭଲ ସାଙ୍ଗ ହୋଇଥିବାରୁ ଶ୍ରେଣୀରେ ପାଖାପାଖି ବସନ୍ତି।
ଖାଇବା ଛୁଟି ଓ ଖେଳ ଛୁଟି ହେଲେ ମିଶି ଖାଆନ୍ତି ଓ ଖେଳନ୍ତି। ଏସବୁ ଦେଖି ଶ୍ରେଣୀର ଅନ୍ୟ କିଛି ପିଲା ତାଙ୍କୁ ବହୁତ ଈର୍ଷା କରନ୍ତି। ସେମାନଙ୍କ ବନ୍ଧୁତା କେମିତି ଭାଙ୍ଗିଯାଉ ସେହି ଫିକରରେ ଲାଗି ରହିଥାନ୍ତି। ଥରେ ବିଦ୍ୟାଳୟରେ ସରସ୍ୱତୀ ପୂଜାର ଆୟୋଜନ ହେଉଥାଏ। ପିଲାଙ୍କ ମନ ଭାରି ଖୁସି। ପୂଜା, ଭୋଗ ଓ ଶେଷକୁ ଭୋଜି, ସମସ୍ତଙ୍କ ମନରେ ବହୁତ ଉତ୍ସାହ। ପୂଜା ଦିନ ବଡ଼ି ସକାଳୁ ସମସ୍ତେ ନୂଆ ଜାମାପଟା ପିନ୍ଧି ଫୁଲ, କଦଳୀ, ନଡ଼ିଆ ଆଦି ଭୋଗ ସାମଗ୍ରୀ ନେଇ ବିଦ୍ୟାଳୟରେ ପହଞ୍ଚିଲେ। ଠିକ୍ ସମୟରେ ପୂଜା ଆରମ୍ଭ ହେଲା। ନନା ପୂଜା ଆରମ୍ଭ କରି ସମସ୍ତଙ୍କୁ ପୂଜା ଦେଖିବା ପାଇଁ ବସିବାକୁ କହିଲେ। ପୁଷ୍ପାଞ୍ଜଳି ପରେ ଭୋଜି ହେବାର ଥାଏ। କିଛି ପିଲାଙ୍କୁ ସାର୍ ଭୋଜିର ଆୟୋଜନ ତଦାରଖ କରିବା ପାଇଁ ରଖିଥାନ୍ତି। ସେ ଭିତରେ ଥାଆନ୍ତି ରାଜୁ, ସାଗର ଓ କୁନା। ବାକି ସବୁ ପିଲା ପୂଜା ପାଇଁ ଶ୍ରେଣୀ କକ୍ଷରେ ଥିବାବେଳେ ସେ ତିନି ଜଣ ବାହାରେ ରୋଷେଇ ଓ ଆୟୋଜନରେ ସାହାଯ୍ୟ ପାଇଁ ଥାଆନ୍ତି। ଏହି କଥା ସେହି ଦୁଷ୍ଟ ପିଲାଙ୍କ ମନରେ ପୁଣି ଥରେ ଅସନ୍ତୋଷ ଭରିଦେଲା। ସେମାନଙ୍କର ରାଗ, ସାର୍ ସେମାନଙ୍କୁ ନ ନେଇ ସେଇ ତିନି ଜଣଙ୍କୁ ହିଁ କାହିଁକି ବାଛିଲେ? ଆଜି ଭଲ ସୁଯୋଗଟିଏ ମିଳିଛି, ତିନି ଜଣଙ୍କୁ ପାନି ଦେଇହେବ। ଏହା ଭାବି ଦୁଷ୍ଟ ପିଲାମାନେ କୋଠରୀରୁ ଲୁଚିକି ବାହାରିଗଲେ। ସାର୍ ସୁଦ୍ଧା ଏହା ଜାଣିପାରିଲେ ନାହିଁ ଯେ କ'ଣ ପାଇଁ ସେ ପିଲାମାନେ କିଛି ନ କହି ସେଠୁ ବାହାରିଗଲେ, କାହିଁକିନା ସାର୍ ପୂଜାରେ ବ୍ୟସ୍ତ ଥିଲେ। ରାଜୁ, ସାଗର ଓ କୁନା ରୋଷେଇଆ କହିବା ମୁତାବକ ସବୁ କାମରେ ସାହାଯ୍ୟ କରୁଥାନ୍ତି। ରୋଷେଇ ପ୍ରାୟ ସରି ଆସିଥାଏ। ଶେଷରେ ସାଲାଡ଼ ପାଇଁ ସେ ପିଲାଙ୍କୁ ପରିବା କାଟିବାକୁ କହିଲେ। ତିନି ଜଣ ଯାକ କାକୁଡ଼ି, ଗାଜର, ଲେମ୍ବୁ, ଲଙ୍କା ନେଇ ଖାଲି ଥିବା ଗୋଟିଏ କୋଠରୀ ଭିତରେ ବସିଲେ। ରୋଷେଇଆ ଟିକେ ଦମ୍ ନେବା ପାଇଁ ହତା ଭିତରେ ଥିବା ବଗିଚାକୁ ଆସିଲା। ଏପଟେ ସୁଯୋଗ ପାଇ ଦୁଷ୍ଟ ପିଲା ଦଳ ରାଜୁ, ସାଗର ଓ କୁନାକୁ ହଇରାଣ କରିବା ପାଇଁ ବାହାର ପଟୁ କବାଟ ଦେଇ ସେହି କୋଠରୀ ଭିତରେ ବନ୍ଦ କରିଦେଲେ। କାମ ସାରି ବାହାରିବା ବେଳକୁ ତିନି ସାଙ୍ଗ ଦେଖିଲେ ବାହାର ପଟୁ କବାଟ ବନ୍ଦ ଅଛି। କ'ଣ କରିବେ? ରୋଷେଇଆକୁ ଡାକ ବି ପକେଇଲେ, ହେଲେ ସେ ତ ଯାଇ ବଗିଚାରେ, କାହୁଁ ଶୁଣିବ? ବାହାରେ ଦୁଷ୍ଟ ପିଲାଙ୍କ ହସରୁ ସେମାନେ ଠିକ୍ ଠଉରେଇ ନେଲେ ଯେ ନିଶ୍ଚୟ ଏଇଟା ସେମାନଙ୍କୁ ହଇରାଣ କରିବା ପାଇଁ ଆଉ ପ୍ରଧାନ ଶିକ୍ଷକଙ୍କ ଠାରୁ ଗାଳି ଶୁଣିବା ପାଇଁ ସେମାନଙ୍କର ଗୋଟିଏ ଫନ୍ଦି। ପୂଜା ସରିଗଲା। ପୁଷ୍ପାଞ୍ଜଳି ଦେବା ପାଇଁ ରାଜୁ, ସାଗର ଆଉ କୁନା ଖୋଜା ପଡ଼ିଲେ। ସେମାନେ ସେଠାରେ ନଥିବା ଦେଖି ପ୍ରଧାନ ଶିକ୍ଷକଙ୍କ ମନେ ପଡ଼ିଲା ଯେ ସେମାନଙ୍କୁ ରୋଷେଇ ତଦାରଖ କରିବା ଦାୟିତ୍ୱରେ ରଖାଯାଇଛି। ଏପଟେ ତିନି ସାଙ୍ଗ ସେହି ପରିସ୍ଥିତିରୁ କେମିତି ବାହାରିବେ ଚିନ୍ତା କରୁଥାନ୍ତି। ରାଜୁ ଦେଖିଲା କୋଠରୀର ଗୋଟିଏ କୋଣରେ ଭଙ୍ଗା ପୁରୁଣା ଘଣ୍ଟାଟିଏ ପଡ଼ିଛି। ସେ ତାକୁ ନେଇ ଆସି ବାକି ଦୁଇ ଜଣଙ୍କୁ କହିଲା, ଯଦି ଆମେ ଏହି ଘଣ୍ଟିକୁ କେଉଁ ହିସାବରେ ବଜେଇ ଦେବା, ସମସ୍ତେ ଶବ୍ଦ ଶୁଣି ଆମ ପାଖକୁ ଆସିଯିବେ। ହେଲେ ଘଣ୍ଟିଟିକୁ କେଉଁଥିରେ ବାଡ଼େଇଲେ ଏତେ ଶବ୍ଦ ହେବ ଯେ ସମସ୍ତଙ୍କୁ ଶୁଣାଯିବ? ସାଗର ମନେ ପକେଇଲା, ସାର୍ ପଢ଼େଇଲା ବେଳେ କହିନଥିଲେ ଗୋଟିଏ ଧାତୁକୁ ଅନ୍ୟ ଏକ ଧାତୁ ସହିତ ବାଡ଼େଇଲେ ସବୁଠାରୁ ବେଶୀ ଶବ୍ଦ ସୃଷ୍ଟି ହୋଇପାରିବ। ତେଣୁ ଆମକୁ ଆଉ ଏକ ଶକ୍ତ ଧାତୁ ଖୋଜିବାକୁ ପଡ଼ିବ। କୁନା ଦୁହିଁଙ୍କ କଥା ମନ ଦେଇ ଶୁଣୁଥାଏ। ସାଙ୍ଗେ ସାଙ୍ଗେ ସେ କୋଠରୀଟା ସାରା ଖୋଜି ବୁଲିଲା, କେଉଁ ଧାତୁ ବ୍ୟବହାର କରାଯାଇପାରିବ। ମସଲା କୁଟିବା ପାଇଁ ରୋଷେଇଆ ବ୍ୟବହାର କରିଥିବା ହେମଦସ୍ତାଟି ତା ଆଖିରେ ପଡ଼ିଲା। ହେମଦସ୍ତାର ବାଡ଼ିଠାରୁ ଶକ୍ତ ଧାତୁ ଆଉ କ'ଣ ହେଇପାରେ? ତାପରେ ତିନି ଜଣ ଯାକ ମିଶି ପାଳି ପାଳି କରି ଘଣ୍ଟି ବଜେଇବା ଆରମ୍ଭ କଲେ। ଜଣେ ଥକିଗଲେ ଆଉ ଜଣେ ବଜଉଥାଏ। ପୂଜା କୋଠରୀରେ ଆଳତି ସମୟରେ ଘଣ୍ଟ ଶଙ୍ଖ ଶବ୍ଦରେ ପିଲାଙ୍କ ଘଣ୍ଟି ବାଡ଼େଇବା ଶବ୍ଦ ସ୍ପଷ୍ଟ ଶୁଭୁନଥାଏ। ଶେଷରେ ପୂଜା ସରିଲା। ହେଲେ ଆଉ କେଉଁ ଦିଗରୁ ନିରନ୍ତର ଘଣ୍ଟି ଶବ୍ଦ ଭାସି ଆସୁଛି ବୋଲି ସମସ୍ତେ ଆଗ୍ରହ ପ୍ରକାଶ କରି ଖୋଜିବାକୁ ଲାଗିଲେ। ଶେଷକୁ ତିନି ସାଙ୍ଗ ଥିବା କୋଠରୀ ଆଡ଼କୁ ପ୍ରଧାନ ଶିକ୍ଷକ ଆସି ରହିଗଲେ। ବାହାର ପଟୁ କବାଟ ଦିଆହେଇଛି, ହେଲେ ଭିତରେ ସେହି ଘଣ୍ଟିର ଶବ୍ଦ। ଆଉ ଡେରି ନକରି ସେ କବାଟ ଫିଟେଇ ଦେଲା ବେଳକୁ ରାଜୁ, ସାଗର ଓ କୁନା ତିନି ଜଣ ଯାକ ଝାଳ ସରସର ହୋଇ ବସିଛନ୍ତି। କିଏ ଏମାନଙ୍କ ସହ ଏପରି ବଦମାସି କରିଛି ବୋଲି ସାର୍ ପ୍ରଶ୍ନ କଲେ। ଦୁଷ୍ଟ ପିଲାତକ ସେମାନଙ୍କୁ ହଇରାଣ କରିବା ପାଇଁ ଏହିସବୁ କରିଛନ୍ତି ବୋଲି ବାକି ପିଲାମାନେ କହିଲେ। ପ୍ରଧାନ ଶିକ୍ଷକ ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସ୍ଥିର କଲେ। ମାତ୍ର ରାଜୁ, କୁନା ଓ ସାଗର ସେମାନେ ବି ତାଙ୍କର ସାଙ୍ଗ। ଆଜି ଭଳି ପୂଜା ଦିନରେ ତାଙ୍କୁ ଦଣ୍ଡ ଦେଲେ ମନ ଖରାପ କରିବେ ବୋଲି ସାର୍ଙ୍କୁ ଏପରି କରିବା ପାଇଁ ମନା କଲେ। ସାର୍ ବି ମାନିଗଲେ ଏହି ସର୍ତ୍ତରେ ଯେ ଆଜି ପରଠୁ ସେମାନେ ଏପରି ଭୁଲ ଆଉ କେବେ ଯେମିତି ନ କରନ୍ତି ଆଉ ସମସ୍ତେ ମିଳିମିଶି ସାଙ୍ଗ ହୋଇ ରୁହନ୍ତି। ସତରେ ତିନି ସାଙ୍ଗଙ୍କ ଉପସ୍ଥିତ ବୁଦ୍ଧିକୁ ଯେତେ ପ୍ରଶଂସା କଲେ କମ୍ ହେବ, କାରଣ ସେମାନେ ସାର୍ ପଢ଼େଇବା ସମୟରେ ପାଠକୁ କେବଳ ମନ ଦେଇ ଶୁଣି ନାହାନ୍ତି, ବରଂ କାମରେ ମଧ୍ୟ ଲଗେଇଛନ୍ତି। ପ୍ରଧାନ ଶିକ୍ଷକ ସମସ୍ତଙ୍କ ଆଗରେ କୁନା, ରାଜୁ ଓ ସାଗରର ବହୁତ ପ୍ରଶଂସା କଲେ।
ମିଳିମିଶି ଭୋଜି ଖାଇବା ପରେ ସମସ୍ତଙ୍କ ମନ ବହୁତ ଖୁସି ଥିଲା। ଶୁଣିଲ ତ ପିଲାମାନେ ଗପଟି? ଦେଖିଲ, ଯଦି ଉପସ୍ଥିତ ବୁଦ୍ଧି ରଖିଛ ତାହେଲେ ହଠାତ୍ କେଉଁ ସମସ୍ୟା ଆସିଗଲେ ତମେ ତାର ସମାଧାନ କରିପାରିବ।
ଗପ ସରିଲା, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଲା। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ ନେଇ ଠିକ୍ ଏହି ସମୟରେ।
Kalinga TV in association with Kunikatha Patrika presents କୁନାକୁନି କଥା।